ଧୁମଧାମରେ ପାଳିତ ହେଲା ମା କୁଳବନ୍ଧଙ୍କ ଯାତ୍ରା। 15,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ। ପୂଜାର୍ଚ୍ଚନା ସରିବା ପରେ ପାରା ଉଡ଼ାଇବା ଦୃଶ୍ୟକୁ ମନଭରି ଉପଭୋଗ କଲେ ବହୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। ତେବେ ଅନୁଷ୍ଠିତ ହୋଇଯାଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ହାତୀଖମ୍ବା ଗାଁ ନିକଟ ଜଙ୍ଗଲ ମଧ୍ୟରେ ଥିବା ମା କୁଳବନ୍ଧଙ୍କ ଯାତ୍ରା। ମା କୁଳବନ୍ଧଙ୍କ ପୀଠରେ ଏହି ଯାତ୍ରା ପ୍ରତ୍ୟେକ 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ପାଳନ ହୋଇଥିବା ବେଳେ ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଧାଇଁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁଙ୍କ ସହ ମାନସିକଧାରୀ। ବିଶ୍ୱାସ ଅଛି, ଯଦି ନିସନ୍ତାନ ଦମ୍ପତି ମାଙ୍କ ପାଖକୁ ଆସି ପୂଜା ଅର୍ଚ୍ଚନା କରି ମାନସିକ କରେ, ତେବେ ସେହି ଦମ୍ପତିଙ୍କ ପୂରଣ ହୋଇଥାଏ ମାନସିକ। ସେଭଳି ବଳି ପ୍ରଥା ଉଠି ଯାଇଥିଲେ ବି ପରମ୍ପରା ଅନୁସାରେ ଛେଳି, କୁକୁଡ଼ା, ମେଣ୍ଢାକୁ ବଳି ଦେଇଥାନ୍ତି ମାନସିକଧାରୀ। ସେଭଳି ଯାତ୍ରାର ମୁଖ୍ୟ ଆକର୍ଷଣ ପାରା ଉଡ଼ାଇବା ହୋଇଥିବା ବେଳେ ପୂର୍ବାହ୍ନରେ ପୂଜାରୀଙ୍କ ଦ୍ୱାରା ମାଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ପାରାକୁ ଉଡ଼ାଯାଇଥିଲା। ତେବେ ଏହି ମନ୍ଦିର କାହିଁ କେଉଁ ଅମଳରୁ ରହି ଆସିଥିବା ବେଳେ ପ୍ରଶାସନର ବିନା ସହଯୋଗରୁ ହୋଇ ଆସୁଛି ଏହି ଯାତ୍ରା।
ମାନ୍ୟନୀୟ ବାବୁ, ଆମର ହେଉଛି କୈଳାସପୁର ତହସିଲ ରାୟଗଡ଼ା, ଏବେ ଅନ୍ୟ ସିନା ତହସିଲ, ଏଇଟା ହେଲା ରାୟଗଡ଼ା ତହସିଲ। ଆମର ତହସିଲରୁ ଆମର ପୂଜା ପୂଜି ଯାବନ୍ତ ହେଉଥିଲା ରଜା ଅମଳରୁ। ସେତେବେଳେ ଗଜ ହେଉଥିଲା, ହୁଡ଼ ଗଜ, ଛେଳି ବୁଦା ଦୁଇଟା ଆସୁଥିଲା, ପାରା ଦେଉଥିଲେ। ଏସବୁ ଯାକ ସରକାରର ଅଧୀନରେ ଆରେ ଆମକୁ ସମର୍ପଣ କରୁଥିଲା। ଆମେ ଆଣିକିରି ପୂଜା ପତ୍ର କରୁଥିଲୁ। ଯିଏ ଯେମିତିକା ମାନସିକ କରିବ ସେ ସେମିତିକା ମନ ତାର ଶାନ୍ତି ରଖିବ। ଏ ପ୍ରକାର ହେଇକିରି ମୋର ତିନି ପୁରୁଷର କଥା ମୁଁ କହୁଛି ହେଇଛି, କିନ୍ତୁ ଡାଳ କୁଡ଼ିଆରେ ଏ ଯାତ୍ରାଟା ଦୀର୍ଘ ଦିନ ଧରିକିରି ମୋର ତିନି ପୁରୁଷ ମନ୍ଦିରରେ ଚାଲିଛି। ଯିଏ ଯେଉଁ ପ୍ରକାର ମାନସିକ କରିଥିବ ତାର ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଲେ ସେ ଆମ ଭୋଗଟା ଆଣିକି ଦେବ। କିନ୍ତୁ ଏଇଟା କି ଜୁଆ ଖେଳ ଯାତ୍ରା ନାହିଁ କି ନାଟ କଠିନ ଯାତ୍ରା ନାହିଁ, କିନ୍ତୁ ଦେବୀ ମାନସିକ ଯାତ୍ରା। ଯିଏ ଯାହା ଯେଉଁ ପ୍ରକାର ମାନସିକ କରୁଛନ୍ତି ସେ ସେ ପ୍ରକାର ଫଳ ପାଉଛନ୍ତି। ସେ ମାଆଙ୍କୁ ଅର୍ପଣ କରିବାକୁ ବାଧ୍ୟ ହେଇକି ଆଉଛନ୍ତି।
କେତେ ବର୍ଷ ଥରେ ଏଇଟା ହେଉଛି ସାର୍ ପୂଜା?
ଏ ବର୍ଷ ଜଣେ ସନ୍ତାନ ନାୟିକା ଆସିଲା, ମାନସିକ କଲା, ଆସନ୍ତାକୁ ତାକୁ ସନ୍ତାନ ଗୋଟେ ଜନ୍ମ ହେଲା। ସେ ଦ୍ୱିତୀୟ ବର୍ଷକୁ ବାଳ କାଢ଼ିବି, ତୋ ପାଖରେ ପାରା ଉଡ଼େଇବି, ତୋତେ ବଳି ଭୋଗ ଦେବି, ସେ ନିଶ୍ଚୟ ଆଣିକି ଦେଉଛି।
ଆଡ୍ରେସଟା ଫାଷ୍ଟରୁ କୁହନ୍ତୁ, ଆପଣଙ୍କ ନାଁ କହିକିରି।
ଗୀତାଞ୍ଜଳି ପାତ୍ର, ରାୟଗଡ଼ାରୁ ଆସିଛୁ ମାଆଙ୍କ ପାଖରେ ଦର୍ଶନ ପାଇଁ।
କହିବାକୁ ଚାହୁଁଛନ୍ତି?
ଏଇଠି ଆସିକିନା ଭଲ ଲାଗୁଛି। ଏଇଟା ତ 3 ବର୍ଷ ଥରେ ହେଉଛି, ତ ଭଲ ଲାଗୁଛି ଏଇଠି ଆସିକିନା ଦର୍ଶନ କରିବା ମହାପ୍ରଭୁଙ୍କ।
ନମସ୍କାର, ମୁଁ ମଇନା ଆଚାର୍ଯ୍ୟ। ଆଜି ଆସିଥିଲେ ଏଇ କୁଳବନ୍ଧୁ ମାଆଙ୍କର ଦର୍ଶନ ପୂଜା ଯେଉଁଟା ହେଉଛି କି ପ୍ରତ୍ୟେକ ବର୍ଷ ଛଡ଼ା ବର୍ଷ, ମାନେ 2 ବର୍ଷର ଗୋଟିଏ ଥର ପଡ଼ୁଛି ଏଇଟା। ଏଇ ମାଘ ମାସରେ ପଡ଼େ ଏଇ ପୂଜା, ବର୍ଷ ଛଡ଼ା ବର୍ଷ ହୁଏ। ମୁଁ 22 ବର୍ଷ ତଳେ ଆସିଥିଲି, କିନ୍ତୁ ଆଜି ରାୟଗଡ଼ାରୁ ଆସିଛି। ପିଲାବେଳେ ଆସିଥିଲି ଗୋଟିଏ ଥର, ସେତେବେଳେ ଏତେ ଡେଭଲପ୍ ହେଇନଥିଲା। ଏବେ ବହୁତ ସୁନ୍ଦର ଲାଗିଲା, ମନ୍ଦିରଟା ହେଇଯାଇଛି। ସେତେବେଳେ ମନ୍ଦିର ହେଇନଥିଲା, ରାସ୍ତା ବି ଧୀରେ ହେଇଯାଇଛି। ବହୁତ ଖୁସି ଲାଗିଲା ରାୟଗଡ଼ାରୁ ଆଜି ଆସିଛି ଦେଖିବା ପାଇଁ ବୋଲି। ଆସ ମାନେ ଏତେ ଭିଡ଼ ଏବେ ହେଇଛି, ଆହୁରି ଅଛି, ସନ୍ଧ୍ୟା ଯାଏଁ ଲୋକ ଆସିବେ, ବହୁତ ଭିଡ଼ ଅଛି। ସମସ୍ତେ ଆସିକି ଏଇଟା ଦର୍ଶନ କରିକି ଯାଆନ୍ତି।
ରାୟଗଡ଼ାରୁ କଳେଶଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।